ପୁଣି ଜଣେ ୱେବ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଅଭିଯୋଗ। କଟକରେ ଜଣେ ମହିଳା ସ୍ୱେଚ୍ଛାସେବୀ ହ୍ୱାଟ୍ସଆପରେ ଅଶ୍ଳୀଳ ମେସେଜ ଏବଂ ଫଟୋ ପଠାଇବା ୱେବ ପୋର୍ଟାଲର ସାମ୍ବାଦିକଙ୍କୁ ମହଙ୍ଗା ପଡ଼ିଛି। ସାମ୍ବାଦିକ ଜଣକ ମାଡ଼ ଖାଉଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ମହିଳା ଜଣକ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାମ୍ବାଦିକତା ପେଶାକୁ ଆପଣେଇବାକୁ ଯାଇ କିଛି ନକଲି ସାମ୍ବାଦିକଙ୍କର ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଜଣେ ଭଦ୍ର ମହିଳାଙ୍କ କ୍ଷେତ୍ରରେ ଏକ ଅଭାବନୀୟ ଘଟଣା ଘଟିଥିଲା କଟକ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ। ମହିଳା ଜଣଙ୍କୁ ସାମ୍ବାଦିକତା କରାଇଦେବାକୁ କହି ଦୁଇ ଜଣ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ପଛରେ ତାଙ୍କୁ ଫାଙ୍କି ଦେବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ଲଙ୍କାକାଣ୍ଡ କାଲି ଘଟିଥିଲା, ସେ ଲଙ୍କାକାଣ୍ଡର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ଜଣେ ଆଗଧାଡ଼ିର ସୋସିଆଲ ୱାର୍କର କରୁଥିବା ମହିଳାଙ୍କ କ୍ଷେତ୍ରରେ, ଯାହାକୁ ପ୍ରେମ ନିବେଦନ କରିବା ଠାରୁ ଅଶ୍ଳୀଳ ଭିଡ଼ିଓ ଠାରୁ ଆରମ୍ଭ କରି ଅଶ୍ଳୀଳ ମେସେଜ ମଧ୍ୟ ପଠାଇବା ପାଇଁ ପଛେଇ ନାହାନ୍ତି ଜଣେ ୱେବ ପୋର୍ଟାଲର ସାମ୍ବାଦିକ। ଆମେ ବର୍ତ୍ତମାନ ଅଛୁ ସେଇ ଭଦ୍ର ମହିଳା ଯିଏକି ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନର ଆଗଧାଡ଼ିର ସୋସିଆଲ ୱାର୍କର ପାୟଲ ନାୟକ, ଯାହାଙ୍କୁ ଖରାପ ମେସେଜ କରିଛି ଜଣେ ସାମ୍ବାଦିକ ବୋଲି ସେ ପରିଚୟ ଦେଉଛି ଏବଂ ସେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି ମଞ୍ଚେଶ୍ୱର ଥାନାରେ। ସିଧାସଳଖ ତାଙ୍କ ସହ କଥା ହେବା। ନିଶ୍ଚିନ୍ତ ଭାବେ ପାୟଲ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଆପଣଙ୍କ କ୍ଷେତ୍ରରେ, କ'ଣ ହେଇଛି ଘଟଣା? କେଉଁ ଯୁବକ ଆପଣଙ୍କୁ ଖରାପ ମେସେଜ କରିଥିଲା ଏବଂ କେଉଁ ଭଳି ଘଟଣା ଏ ଘଟିଛି, କ'ଣ ହେଇଛି ଘଟଣା?
ଆକ୍ଚୁଆଲି ରଜତ ମହାନ୍ତି ସେ ଜଣେ ସାମ୍ବାଦିକ ବୋଲି ସେ ନିଜକୁ କହେ, ବଟ୍ ମୁଁ ଜାଣିନି ସେ ସାମ୍ବାଦିକ କି କ'ଣ, ସେ ସାମ୍ବାଦିକର ପରିଚୟ ଦିଏ। ତ ମୋର ଗୋଟେ ଫ୍ରେଣ୍ଡ ସିଡିଏରେ ସେକ୍ଟର, ସିଡିଏ ସେକ୍ଟର 11 ନମ୍ବର ରହୁଥିଲା। 2011-12 ମସିହାରେ ତାର ମୋର ପରିଚୟ। ତ 2016-17 ମସିହାରେ ମୋତେ ପରିଚୟ ଦେଇଥିଲା ଆମର ପ୍ରକାଶ ଜେନା, ଯିଏ ମୋ ଫ୍ରେଣ୍ଡ, ଯିଏ ରଜତ ମହାନ୍ତି ସହିତ। ତ ମୁଁ ଦେଖିଲି ତାର କିଛି ସମୟ ଯେଉଁ ତା ସାଙ୍ଗରେ କଥାବାର୍ତ୍ତା ହେଲି, ତା ଆଟିଚ୍ୟୁଡ଼୍ ଠିକ୍ ଲାଗିଲାନି, ମୁଁ ତାଠୁ ପଳେଇ ଆସିଲି ଦୂରେଇକି। ତ ଆସିଲା ପରେ ମୋତେ ଯେତେବେଳେ ସେ ନମ୍ବର ମାଗିଥିଲା, ମୁଁ ତାକୁ ନମ୍ବର ଦେଇନଥିଲି। କିନ୍ତୁ ମୁଁ ଆସିବା ପରେ ସିଏ ରଜତ ମହାନ୍ତି ଯିଏ ସାମ୍ବାଦିକର, ମାନେ ଫେକ୍ ସାମ୍ବାଦିକ ଯିଏ ଚଲାଉଥିଲା, ମୋତେ ଯିଏ ଅଶ୍ଳୀଳ ବ୍ୟବହାର କରିଛି, ସିଏ ପ୍ରକାଶ ଜେନାଠୁ ନମ୍ବର ନେଇଯାଇଛି। ମୋତେ ବି ପ୍ରକାଶ ଫୋନ୍ କରିକି କିଛି କହିଲାନି, ନମ୍ବର ଦେଇଦେଲା। ତ ଠିକ୍ ଅଛି, ଦେଇଦେଲା, ତା ମାନେ ନୁହେଁ ଯେ ମୁଁ ସିଏ ଦେଇଦେଲା ସିଏ ନେଇଗଲା ମୋର ନାହିଁ। ଆଟଲିଷ୍ଟ ମୋତେ ଯେଉଁ ହଇରାଣ କଲା, ହାରାସମେଣ୍ଟ କରୁଛି, ନେକେଡ଼ ଫଟୋ, ଭିଡ଼ିଓ, ନେକେଡ଼ ଫଟୋ ଏସବୁ ପଠାଉଛି, ରାତିରେ ମୋ ଡିପି ଯଦି ମୁଁ ଚେଞ୍ଜ କରୁଛି, ସୋ ବ୍ୟୁଟିଫୁଲ୍, ସୋ ସେକ୍ସି, ଏସବୁ ଯେଉଁ କଦର୍ଯ୍ୟ କମେଣ୍ଟ ଏବଂ ମେସେଜ୍ କରୁଛି, ମୁଁ ଭାରି ଚିଡ଼ଚିଡ଼ିଆ ହେଇଯାଇଥିଲି। ତେଣୁକରି ମୁଁ ତାକୁ ହ୍ୱାଟ୍ସଆପ୍ରୁ ଏବଂ ଫେସବୁକ୍ରୁ ବ୍ଲକ୍ କରିଦେଇଥିଲି। ତାପରେ ସେକେଣ୍ଡ କଥା ହେଉଛି, ମୁଁ ତାକୁ ଫୋନ୍ କରି ଗାଳି କରିଥିଲି ଯେ ଏଭଳି ବ୍ୟବହାର ମୋତେ କଥାବାର୍ତ୍ତା କରିବନି, ସେ ଟାଇପ୍ର ଝିଅ ମୁଁ ନୁହେଁ, ଆଉ ମୁଁ ତୁମକୁ ଆଜିଠୁ ବ୍ଲକ୍ କରୁଛି। ପ୍ରକାଶକୁ ବି ଫୋନ୍ କରିକି କହିଲି ଯେ ପ୍ରକାଶ, ଏଇ ଟାଇପ୍ର ଆଟିଚ୍ୟୁଡ଼୍ ଦେଖାଉଛି ମୋତେ, ଏସବୁ ଭଲ ନାହିଁ, ମୋ ବିନା ପରମିସନ୍ ତୁ କାହିଁକି ନମ୍ବର ଦେଲୁ? ତାକୁ ବି ଗାଳି କରିଥିଲି। ପ୍ରକାଶ ବି ତାକୁ ଫୋନ୍ କରିକି ଗାଳି କରିଥିଲା। ସେଗୁଡ଼ା ଗଲା ପରେ କିଛି ବର୍ଷ ଯାଇଛି, କିଛି ମାସ ଯାଇଛି, ତ ପୁଣି ଏବେ ମଝିରେ ଗୋଟେ ଥର ଫୋନ୍ କଲା। ଫୋନ୍ କଲା ପରେ ମ୍ୟାଡ଼ାମ୍ ନମସ୍ତେ, ଆଉ ମୁଁ ରଜତ ମହାନ୍ତି କହୁଛି, ସାମ୍ବାଦିକ। ମୁଁ କହିଲି ତୁ କେଉଁ ସାମ୍ବାଦିକ ବେ? ମୁଁ ତାକୁ ତୁ ତା କରିକି ଭାଷାରେ ଗାଳି କରିଥିଲି। ତାପରେ ଫୋନ୍ କାଟି ଦେଇଥିଲି। ମୁଁ ଆଉ ଜାଣିନି ସେ ହ୍ୱାଟ୍ସଆପ୍ରେ ମୋତେ ହାଏ ହ୍ୟାଲୋ କରୁଛି, କିନ୍ତୁ ତା ଡିପି ରହିନଥିଲା। ଯେତେବେଳେ ପୁଣି ଗୋଟେ ଥର ମୋତେ ଭିଡ଼ିଓ କଲ୍ କଲା ରାତି 1ରେ, ମୁଁ ଦେଖିଦେଲି, ରିସିଭ୍ କଲିନି। ରଜତ ମହାନ୍ତି ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ କ'ଣ ସେଟା କାଟିକି ବ୍ଲକ୍ କରିଦେଲି। ତାପରେ ସେ ଗୋଟେ ଅଡ଼ିଓ କଲ୍ କଲା। ମୁଁ କହିଲି ହ୍ୟାଲୋ, କ'ଣ ପାଇଁ ମୋତେ କଲ୍ କରୁଛୁ? ତାପରେ ଗାଳି କରିକି ତାକୁ ରିଜେକ୍ଟ କରିଦେଲି। 2ଟା ନମ୍ବରକୁ ପୁରା ବ୍ଲକ୍ କରିଦେଇଥିଲି। ତ ଏବେ ଯେଉଁ ରିସେଣ୍ଟଲି ମୋର ଆସିଲା ଗୋଟେ କଞ୍ଚା ପନିପରିବା ଖାଇବା ଭିଡ଼ିଓ ଭାଇରାଲ୍ ହେଇଥିଲା, ସେଇଟା ଦେଖିଥିଲା। ମୋର ଗୋଟେ ନୂଆ ଆଲବମ୍ ଆସିଥିଲା ସୁଟିଂ ପାଇଁ। ତ ସିଏ କ'ଣ କଲା ନା, ସେଇଟା ଦେଖିକି ମୋତେ କଲ୍ କରିଥିଲା, କଂଗ୍ରାଚୁଲେସନ୍ ଜଣେଇଲା। ନୂଆ ନମ୍ବର ଦେଖିଲେ ମୁଁ ହାଲୋ କରିକି କଥା ହେଇଗଲି, ଜାଣିନଥିଲି। ଯେତେବେଳେ ଭଏସ୍ ଟିକେ ଟିକେ ଜଣାପଡ଼ିଲା, ମୁଁ କହିଲି ପରିଚୟ ଦିଏ, କିଏ? ନା ମୁଁ ରଜତ କହୁଛି ମ୍ୟାଡ଼ାମ୍, ସରି, ଯାହା ହେଲା ହେଲା, ଭୁଲ ହେଇଯାଇଛି, ଆଉ ମୋତେ କ୍ଷମା କରିଦିଅ, ମୋତେ ଏହା କହିଲା। ମୁଁ ତାକୁ କହିଲି ଆରେ ତୁ ମୋତେ କାହିଁକି ମୋ ପଛରେ ପଡ଼ୁଛୁ, ମୋତେ କାହିଁକି ହଇରାଣ କରୁଛୁ, କାହିଁକି ହାରାସମେଣ୍ଟ କରୁଛୁ? ତାପରେ ସେଠୁ କହିକି
ଅଟକାଇବାକୁ ଚାହିଁବି। ବାରମ୍ବାର ପ୍ରେମ ନିବେଦନ, ମେସେଜ କରିବା, ପୁଣି ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବା, ଏଇ ଯେଉଁ ଘଟଣା ଘଟିଥିଲା, ଏହାପରେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆପଣ ତାକୁ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି? ଆକ୍ରମଣ ପରେ କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି? ଏ ନେଇ ଅଭିଯୋଗ କରିଛନ୍ତି କେଉଁଠି?
ଦେଖନ୍ତୁ, ମୁଁ ମଞ୍ଚେଶ୍ୱର ଥାନା ଆଇଏସ୍ଙ୍କୁ ଲିଖିତ ଆକାରରେ ଦେଇଛି, ସେ କେସ୍ ଦେଇଛି। ଆଉ ମଞ୍ଚେଶ୍ୱର ଥାନା ଏଇଟା ସାର୍ ଜାଣିଛନ୍ତି, ଆଉ ମୋତେ ସାର୍ ବହୁତ କୋଅପରେଟ୍ କରିଛନ୍ତି, ଆଇଏସ୍ ସାର୍। ତ ମୁଁ ବାଡ଼େଇବାର ଗୋଟେ କାରଣ, ବଡ଼ ରିଜନ୍ ଅଛି, ଯେଉଁ ମୋତେ ଭଏସ୍ ମେସେଜ୍ ଗାଳି କରୁଛି, ଯେଉଁଟାକି ପାଟି ତୁଣ୍ଡରେ ଧରି ହେବନି। ଗୋଟେ ଲେଡ଼ିସ୍ ମାନେ ଗୋଟେ ନାରୀ କି ଏଭଳି ଗୋଟେ ପୁରୁଷ ଗାଳି କରିବ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଗାଉଁଲି ମାନଙ୍କରେ ଗାଳି କରନ୍ତି, କିନ୍ତୁ ମୁଁ ଗୋଟେ ଟାଉନ୍ ସହର, ମୁଁ ଗୋଟେ ସମାଜସେବୀ, ମୁଁ ଜଣେ କଳାକାର, ତ ମୋତେ ଏଭଳି ଖରାପ ଉଦ୍ଦେଶ୍ୟ, ଗାଳି ଗୁଲ, ତାପରେ ଯେଉଁ ଝିଅ ପୁଅ ଯେଉଁ ଖରାପ ଭିଡ଼ିଓ ପଠାନ୍ତି, ଯେଉଁ ଖରାପ କାମ କରନ୍ତି, ସେଇ ଭିଡ଼ିଓ ଯେଉଁ ମୋ ପାଖକୁ ପଠେଇଛି ଆଜ୍ଞା, ଆପଣ ଦେଖିଲେ ଆପଣ ପଗଳା ହେଇଯିବେ। ମୁଁ 3 ଦିନ ହେଲା ଖାଇପାରୁନି, ମୁଁ ନିଜେ ଠିକ୍ ସେ କଥା କହିପାରୁନି। ମୋ ଅବସ୍ଥା ଦେଖୁଥିବେ, ମୋ ଫେସ୍କୁ ଦେଖୁଥିବେ କେଉଁ ଅବସ୍ଥା।
ଏବେ
ମୁଁ ନ୍ୟାୟ ଚାହୁଁଛି। ସିଏ IS ବି ମୋତେ କଥା ଦେଇଛନ୍ତି। ସେ ଭୁବନେଶ୍ୱର ଯେଉଁ ମଞ୍ଚେଶ୍ୱର ଥାନା ପାଖରେ ରହୁଛି, ଯାହା ଘରେ IS କହିଛନ୍ତି ସେ ଇମିଡ଼ିଏଟ୍ ଯେତେ ଶୀଘ୍ର ପାରିବ ସେ ଘର ଛାଡ଼ିବ, ଭୁବନେଶ୍ୱର ପୁରା କଟିବ। ସେ ଯେଉଁ ଏରିଆରେ ଆସି ସେ ଏରିଆକୁ ଯିବ। ସେ ଯେଉଁ ମିଛରେ ଯେଉଁ ସାମ୍ବାଦିକ କହିକି ଯେଉଁ ଲୋକଙ୍କୁ, ଭଲ ଭଲ ସାମ୍ବାଦିକମାନଙ୍କୁ ବ୍ଲେମ୍ କରୁଛି, ଜଣେ ସାମ୍ବାଦିକ ନାଁ କହିକି ମିଛ ଫେକ୍ ନ୍ୟୁଜ୍ କରୁଛି, ତାପରେ ମୋତେ ଉଲଗ୍ନ ଅବସ୍ଥାରେ ପଠାଉଛି। ଆଜି ମୋ ପାଖକୁ ପଠେଇଲା, କାଲି ଆଉ କେଉଁ ଭଉଣୀ ପାଖକୁ ପଠେଇବ, କାଲି ଆଉ କେଉଁ ସ୍ତ୍ରୀ ପାଖକୁ ପଠେଇବ, ତାହେଲେ ଆଗକୁ ବଢ଼ି ଚାଲିଥିବ ଏସବୁ କେସ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ନାରୀମାନେ ମୋ ଭଳି ଷ୍ଟ୍ରଙ୍ଗ ରୁହନ୍ତୁ, ମୋ ଭଳି ହାତକୁ ହାତ ମିଶନ୍ତୁ। ମୁଁ ଯେମିତି ଷ୍ଟ୍ରଙ୍ଗ ରହି କଥା କହୁଛି କିମ୍ବା କେସ୍ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛି, ସେମିତି ରୁହନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେବେ ଡରିବେ ନାହିଁ, କେବେ ହାର ମାନନ୍ତୁ ନାହିଁ, କାରଣ ମୋ ଭଳି ହେବା ଚେଷ୍ଟା କରନ୍ତୁ। ଆଉ ସେଇଭଳିଆ ଯେଉଁ ସାମ୍ବାଦିକକୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ପାୟଲ ନାୟକ ଯିଏ ଜଣେ ସୋସିଆଲ ୱାର୍କର, ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ତାଙ୍କ ହ୍ୱାଟ୍ସଆପକୁ ଅଶ୍ଳୀଳ ମେସେଜ ଜଣେ ପଠେଇଛନ୍ତି, ଜଣେ ଯୁବ ୱେବ୍ ମିଡ଼ିଆର ସାମ୍ବାଦିକ। ଏବେ ପାୟଲ ନାୟକ ଯିଏକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ଲିଖିତ ଅଭିଯୋଗ, ଅପେକ୍ଷା କରିଛନ୍ତି ତାଙ୍କୁ କେଉଁ ଟାଇପ୍ର ନ୍ୟାୟ ମିଳୁଛି। କଟକରୁ ବଳରାମ ନାୟକ, କାମୟାବ ଟିଭି।